ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ରବିବାର ଅପରାହ୍ନରେ ଓଡ଼ଗାଁ ଗସ୍ତରେ ଆସି ୮କୋଟି ୩୦ଲକ୍ଷ ଟଙ୍କାରେ ତିନିଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଥମେ ଓଡ଼ଗାଁ ମହୋତ୍ସବ ପଡ଼ିଆ ପାର୍ଶ୍ୱରେ ୩ କୋଟି ୯ ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା ୫୦୦ ସିଟ୍ କ୍ଷମତା ବିଶିଷ୍ଟ ବହୁମୁଖୀ ଗୋଷ୍ଠୀ ଗୃହ ତଥା କଲ୍ୟାଣୀ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ଏକ ବାଇକ୍ରେ ଶୋଭାଯାତ୍ରାରେ ବାହାରି ୩୦୦ କାପାସିଟି ବିଶିଷ୍ଟ ୨ କୋଟି ୨୨ ଲକ୍ଷ ଟଙ୍କା ବ୍ୟୟରେ ଆଖୁପଦର ଆଦର୍ଶ ବିଦ୍ୟାଳୟ ନିକଟରେ ନିର୍ମାଣ ହେବାକୁ ଥିବା ଅନ୍ୟ ଏକ ବହୁମୁଖୀ ଗୋଷ୍ଠୀ ଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଓଡ଼ଗାଁ ଜାରିଙ୍ଗି ପ୍ରକଳ୍ପ ପ୍ରାଇମେରୀ ସ୍କୁଲଠାରେ ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ୨ କୋଟି ୯୯ ଲକ୍ଷ ଟଙ୍କା ବ୍ୟୟରେ ନୂତନ କାର୍ଯ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ନୟାଗଡ଼ ଉପଜିଲ୍ଲାପାଳ ତଥା ପ୍ରଶାସନିକ ବିଜ୍ଞାପିତ ଅଞ୍ଚଳ ପରିଷଦ ଓଡ଼ଗାଁ ଶକ୍ତିକାନ୍ତ ରାୟ, ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ହୃଷିକେଶ ବରାଳ ଏବଂ ନିର୍ବାହୀ ଅଧିକାରୀ ଦୁଶାସନ ସ୍ୱାଇଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନୟାଗଡ଼ ଜିଲ୍ଲା ପରିଷଦ ସଭ୍ୟା ବିରଜା ଲକ୍ଷ୍ମୀ ଝିଲି ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଉପାଧ୍ୟକ୍ଷ ମୀରା ନାୟକଙ୍କ ସମେତ ବହୁ ସଂଖ୍ୟାରେ ଜନପ୍ରତିନିଧି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରକଳ୍ପଗୁଡ଼ିକ ନିର୍ମାଣ ହେବା ଫଳରେ ମେଳା ମହୋତ୍ସବ, ସର୍ବୋପରି ବିବାହ, ବ୍ରତ ଆଦି କାର୍ଯ୍ୟ ବର୍ଷର ପ୍ରତ୍ୟେକ ଋତୁରେ ସୁରୁଖୁରୁରେ ପରିଚାଳିତ ହୋଇପାରିବ। ଏହି ସମସ୍ତ ପ୍ରକଳ୍ପ ଓଡ଼ଗାଁ ସହରବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସହରବାସୀଙ୍କର ବୋଲି ଉପସ୍ଥିତ ସାମୂହିକ ଯୁବଗୋଷ୍ଠୀଙ୍କୁ ବିଧାୟକ କହିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।